ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ବୁଦୁଲି ଗାଁ ନିକଟ ଜାତୀୟ ରାଜପଥରୁ ଗୁରୁତର କଲରାପତରିଆ ବାଘକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କୌଣସି ଏକ ଭାରୀ ଯାନ ଧକ୍କାରେ ବାଘଟି ତଳେ ପଡ଼ି ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର କର୍ମଚାରୀ ଓ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ବାଘକୁ ଜଣେ ପୋଲିସ କର୍ମଚାରୀ ବୋତଲରେ ପାଣି ପିଇବାକୁ ଦେବା ପରେ ତୁରନ୍ତ ଉଦ୍ଧାର କରି ଭଞ୍ଜନଗର ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାଘଟିର ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଧକ୍କାରେ ବାଘର ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ବାଘଟିର ବୟସ ଆନୁମାନିକ 3 ବର୍ଷ ହୋଇଛି। ବାଘର କେମିତି ଦୁର୍ଘଟଣା ହେଲା, ସେ ଦିଗରେ ଅଧିକ ତଦନ୍ତ କରୁଛି ବନ ବିଭାଗ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ବାଘ ଥିବା ଖବର ଜାଣିବା ପରେ ଲୋକେ ଜଙ୍ଗଲରୁ ଜାଳେଣି କାଠ, ପତ୍ର ଆଣିବା ପାଇଁ ଯିବାକୁ ଭୟ କରୁଛନ୍ତି। ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଆଗକୁ ଅଧିକ ପଦକ୍ଷେପ ନେବା ସହ ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ମାଜିଷ୍ଟ୍ରେଟ୍ ଓ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବାଘର ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର କରାଯାଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ସେଠି ସାଙ୍ଗେ ସାଙ୍ଗେ ଖବର ପାଇକି ଆମର ସେ ଯେଉଁ ଷ୍ଟାଫ୍ ସବୁ ସେଠି ପେଟ୍ରୋଲିଂ କରୁଥିଲେ, ନାଇଟ୍ ପେଟ୍ରୋଲିଂ କରୁଥିଲେ, ସେ ଜାଗାରେ ପହଞ୍ଚି ମାନେ ଲେଓପାର୍ଡଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସାଙ୍ଗେ ସାଙ୍ଗେ ରାତିରେ ଟ୍ରିଟମେଣ୍ଟ କରିବା ପାଇଁ ଆମର ଭଞ୍ଜନଗର ଭେଟନାରୀ ଡିସ୍ପେନ୍ସରୀ ଅଣାଯାଇଥିଲା ଏବଂ ସେଠି ଡାକ୍ତର ମଧ୍ୟ ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ଲେଓପାର୍ଡର ମୃତ୍ୟୁ ହୋଇଥିଲା।
ତେବେ ତାର SOP ଅନୁଯାୟୀ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ତାର SOP ଅନୁଯାୟୀ ଗ୍ରୁପ ଅଫ୍ ଡକ୍ଟର୍ସ ଆସିଛନ୍ତି, ତାପରେ ଅନ୍ୟାନ୍ୟ ଅଫିସର ସବୁ ଅଛନ୍ତି, as per the SOP present ଅଛନ୍ତି ପୋଷ୍ଟମର୍ଟମ ସମୟରେ।
ସାର୍, ଘଟଣାସ୍ଥଳରେ ଯାହା ଆପଣ ପହଞ୍ଚିଥିଲେ, ଅନୁଧ୍ୟାନ କଲେ, କ'ଣ ଜାଣିବାକୁ ପାଇଲେ ପାରିପାର୍ଶ୍ୱିକ ସ୍ଥିତିରୁ?
ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଥିଲା ଯେ ଲେଓପାର୍ଡଟି ରୋଡ କ୍ରସ୍ କରୁଥିବା ସମୟରେ କୌଣସି ଭେହିକଲ ସାଙ୍ଗରେ ମାଡ଼ ହେଇ ଆକ୍ସିଡେଣ୍ଟ ହୋଇଥିଲା।
କୋଉ ସୁରଙ୍ଗ ଜଙ୍ଗଲ କୋଉଠିକି ଯାଉଥିଲା?
ସେଟା ଗାଲେରୀ ରିଜର୍ଭ ଫରେଷ୍ଟ ଭିତରେ।
ତ ସାର୍, କିଛି ଜଣା ପଡୁଛି ପଗ ମାର୍କ ଇଏ?
ହଁ, ପଗ ମାର୍କରୁ ଲେଫ୍ଟ ସାଇଡରୁ ରାଇଟ୍ ସାଇଡକୁ ରୋଡ କ୍ରସ୍ କରୁଥିବା ସମୟରେ ଏଇ ଇନସିଡେଣ୍ଟଟା ହେଇଛି।
ସାର୍, କିଛି ଆଉ ଜଣା ପଡୁଛି କି ୟା ସାଙ୍ଗରେ ଆଉ ଅଲଗା କିଛି କଲରାପତରିଆ ଥିଲେ ନା ଇଏ ଏକୁଟିଆ ଆସୁଥିଲେ?
ସେଟା ଇନକ୍ୱାରି ଚାଲିଛି, କେତେ କଲରାପତରିଆ ଅଛନ୍ତି ଇନକ୍ୱାରି।
ପରିସ୍ଥିତି କହିଲେ ତ ଏଇଟା ନିହାତି ଭାବେ ଗୋଟେ ଗାଡ଼ି ରୋଡ଼ ଆକ୍ସିଡେଣ୍ଟ। କାଲି ରାତି 2ଟା 2:30 ବେଳକୁ ରୋଡ଼ ଆକ୍ସିଡେଣ୍ଟ ହେଇକି ତାର ଗୋଟେ ସାଇଡ଼୍ ସିଭିୟର ଇଞ୍ଜୋର ହେଇଥିଲା। ରାଇଟ୍ ସାଇଡ଼୍ଟା ଲୋୟର ମ୍ୟାଣ୍ଡିବଲ୍, ଅପର ଜ ଟୋଟାଲି ଡ୍ୟାମେଜ୍ ହେଇଯାଇଥିଲା। ତାକୁ ସେ ରୋଡ଼ ଉପରେ ହିଁ ପାଣି ଫାଣି ଦିଆହେଲା ବେଳକୁ ତା ବେକ ଫେକ ସେ ଉଠେଇ ପାରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଠିକି ଅଣାଗଲା, ତାକୁ ମୃତ ବୋଲି ଘୋଷଣା ହେଲା। ସାର୍ ଦେଖନ୍ତୁ, ଏଇଟା ଲେଓପାର୍ଡଟା ହାର୍ଡ଼ଲି ଗୋଟେ ଗାଉଁଲି କୁକୁରଠୁ ଡବଲ ସାଇଜ୍ର ହେବ। ତେଣୁ ଜଙ୍ଗଲ ଭିତରେ ୟାକୁ ସାଇଟ୍ କରିବା ବା ତାଙ୍କୁ ଗଣତି କରିବାଟା ନିଶ୍ଚିତ ଭାବେ ପାର୍ଟିକୁଲାର ସମୟ ନ ଆସିଲେ, ଖରାଦିନ ବା ଶୀତ ଦିନ ଯେତେବେଳେ ତାଙ୍କ ସିଜନ୍ ଆସେ ସେତେବେଳେ ନହେଲେ, ହାତୀ ଯେମିତି ଗୋଟେ ବଡ଼ ଜନ୍ତୁଟେ, ତାକୁ ଦୂରରୁ ଦେଖି ଜାଣିହେବ ବା ତାର ପାଦ ଚିହ୍ନରୁ ଜାଣିହେବ ଯେ ହାତୀ ଆସିଛନ୍ତି କି କେତେଟା ହାତୀ ଅଛନ୍ତି ଜାଣିହେବ। ଏଇଟା ଜାଣିବାଟା କିନ୍ତୁ ଗୋଟେ କଷ୍ଟ। କାହିଁକି ଦାଟୁ ଯେଉଁ ଜଙ୍ଗଲରେ ଗୋଟେ ବାଘଟେ ଅଛି, ଆମେ ଯାହା କହୁ, ଯେଉଁ ଜଙ୍ଗଲରେ ଗୋଟେ ବାଘ ଅଛି ସେ ଜଙ୍ଗଲଟା ଗୋଟେ ଉନ୍ନତ ଧରଣର ଜଙ୍ଗଲ। କାହିଁକି ବାଘ ଅଛି ବୋଲି ତାକୁ ସେତିକି ପରିମାଣର ଖାଦ୍ୟ ଅଛି, ତୃଣଭୋଜୀ ଜନ୍ତୁ ଅଛନ୍ତି। ତୃଣଭୋଜୀ ଜନ୍ତୁ ଅଛନ୍ତି ମାନେ ସେତିକି ପରିମାଣର ଘାସ, ଡାଳପତ୍ର, ପାଣି ଅଛି। ତେଣୁ ସେଇଟା ଆମେ ଗୋଟେ A1 ଜଙ୍ଗଲ ବୋଲି ଆମେ ଧରୁ, କ୍ଲାସ୍ ଜଙ୍ଗଲ ବୋଲି ଆମେ ଧରୁ ବାଘଟି ଥିଲେ।
ତ କହିବାକୁ ଗଲେ ଘଟଣା ଘଟିଥିବା ସ୍ଥାନରେ ସାର୍ କିଛି ସୂଚନା ଫଳ ଲଗାଇବାର ଆବଶ୍ୟକତା ଅଛି ସଚେତନତା କରିବା ପାଇଁ?
ପାର୍ଟିକୁଲାର ଯେଉଁ ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେବ, ସେମିତି କହିହେବନି ଯେ ବାଘଟା ଏଇ ରାସ୍ତାରେ ପାସ୍ ହେବ କି ଆଉ ଟିକେ ତଳକୁ ପାସ୍ ହେଇଥାନ୍ତା କି ଉପରକୁ ପାସ୍ ହେଇଥାନ୍ତା। ଏମାନଙ୍କର ଗୋଟେ ନେଚର କ'ଣ କି ଆଜ୍ଞା, ଆପଣ ଯେତିକି ହରିଣ କୁଟୁରା ଜିଆ ବି ଦେଖୁଥିବେ, କେତେବେଳେ ଯଦି ବିଳମ୍ବିତ ରାତିରେ ଆପଣ କୌଣସି ଜଙ୍ଗଲ ଦେଇ ପାର ହେଉଥିବେ, ଆପଣ ବି ଅନୁମାନ କରୁଥିବେ, ସେମାନେ ଥିବେ ଥିବେ ହଠାତ୍ ଯଦି ରୋଡ଼ ସାଇଡ଼୍ ଥିବେ, ଗାଡ଼ିର ଆଲୁଅଟା ଦେଖିକି ଦୌଡ଼ି ଦୌଡ଼ି ଏପଟେ ସେପଟେ ପଳେଇବେ। ଏମାନେ ଗୋଟେ କ୍ୟୁରିଓସିଟି ଫିଲ୍ କରନ୍ତି ଯେ ଅନ୍ଧାର ହେଇଥିବ, ନିଶ୍ଚିନ୍ତ ହେଇକି ଥିବ, ଲାଇଟ୍ଟା ଦେଖିଲା ମାନେ ଆଗେ ଭାବିବେ ଯେ ଗୋଟେ ସୂର୍ଯ୍ୟକିରଣ କିମ୍ବା ଗୋଟେ କ'ଣ ଆଲୁଅଟେ ଆସୁଛି, ଆମେ ତା ଆଗରେ ଧାଇଁକି ଦୌଡ଼ିକି ଯିବା। ସେଟା ଗାଡ଼ିଟା ଆସୁଥିବ, ତା ଗାଡ଼ି ସାଙ୍ଗରେ ଧକ୍କା ହେଇକି ଅନେକ ସମୟରେ ଅନେକ ଜନ୍ତୁ ବି ମୃତ୍ୟୁବରଣ କରନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।